ବର୍ତ୍ତମାନ ସିଧାସଳଖ ଯିବା, ଆମର ପଦ୍ମପୁରରେ ଅଛନ୍ତି ପ୍ରତିନିଧି ଦୀପକ ଶର୍ମା, ତାଙ୍କ ପାଖରୁ ଅଧିକ ଜାଣିବା। ସେ ତାଙ୍କ ପାଖରେ ରହିଛନ୍ତି ରୀତା ସାହୁ। ଏଇ ଯେଉଁ ଭୋଟର ବ୍ୟବଧାନକୁ ନେଇ ରୀତା ନିଜ ବିଜୟ ସୁନିଶ୍ଚିତ ଜାଣିସାରିବେଣି, ବର୍ତ୍ତମାନ ତାଙ୍କ ମନରେ କ'ଣ ଚାଲିଛି, ଯେଉଁ ସେଲିବ୍ରେସନ ସେଠି ବର୍ତ୍ତମାନ ଯେଉଁ ମାହୋଲ ରହିଛି, ଯେଉଁ ଜାଗାରେ ଆପଣ ଅଛନ୍ତି ପଦ୍ମପୁରରେ, କ'ଣ ଦେଖୁଛନ୍ତି ଆପଣ? ଦୀପକ, ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ବର୍ତ୍ତମାନ ଆପଣ ପଦ୍ମପୁରରେ ଅଛନ୍ତି, ଆପଣଙ୍କ ପାଖରେ ବୋଧହୁଏ ରୀତା ସାହୁ ଅଛନ୍ତି, ଯେ ବର୍ତ୍ତମାନ ସୁଦ୍ଧା 36,000ରୁ ଅଧିକ ଭୋଟରେ ଆଗେଇଲେଣି, 36,787, 16ଟି ରାଉଣ୍ଡ ସରିଲାଣି। ଦୀପକ, ରୀତା ସାହୁ ବର୍ତ୍ତମାନ କ'ଣ କହୁଛନ୍ତି, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଆପଣ ନେଲେଣି, ସେ କ'ଣ କହୁଛନ୍ତି ନିଜ ବିଜୟକୁ ନେଇ, ସେ କ'ଣ କହୁଛନ୍ତି? ବୋଧହୁଏ ଶୁଣିପାରୁନାହାନ୍ତି, ଯୋଗାଯୋଗ କଟିଯାଇଛି ଦୀପକ ବାବୁଙ୍କ ସହିତ। କିନ୍ତୁ ଯାହା 16 ରାଉଣ୍ଡ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, 16 ରାଉଣ୍ଡ ସୁଦ୍ଧା ବିଜେଡ଼ିର ରୀତା ସାହୁ 88,929ଟି ଭୋଟ ପାଇଛନ୍ତି ଏବଂ 17 ରାଉଣ୍ଡ ସୁଦ୍ଧା 88,929ଟି ଭୋଟ ପାଇଛନ୍ତି ରୀତା ସାହୁ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 51,789ଟି ଭୋଟ ପାଇଛନ୍ତି ଏବଂ ପ୍ରଣୟ ସାହୁ ପାଇଛନ୍ତି 7,213। ଦୀପକଙ୍କ ପାଖକୁ ଫେରିବା। ଦୀପକ, ଯଦି ଆପଣ ଶୁଣିପାରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 17 ରାଉଣ୍ଡର ଭୋଟ ସରିଲାଣି ଏବଂ 17 ରାଉଣ୍ଡର ଭୋଟ ପରେ ପରେ ପାଖାପାଖି 36,000ରୁ ଅଧିକ ଭୋଟରେ ଲିଡ୍ କରୁଛନ୍ତି ରୀତା ସାହୁ, ଆପଣଙ୍କ ପାଖରେ ସେ ରହିଛନ୍ତି, ନିଜ ବିଜୟ ନେଇ ସେ କ'ଣ କହୁଛନ୍ତି, ନିଜ ବିଜୟ ନେଇ ରୀତା ସାହୁ କ'ଣ କହୁଛନ୍ତି?
ଆଜ୍ଞା, ଆସୁନି ସାଉଣ୍ଡ, କିଛି ଆସୁନି।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଫେରିବା, ଦୀପକଙ୍କ ପାଖକୁ ଫେରିବା। କିନ୍ତୁ ଯାହା ଟ୍ରେଣ୍ଡ ଯାହା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, 17 ରାଉଣ୍ଡ ସରିଛି, ମାତ୍ର ଆଉ 4ଟି ରାଉଣ୍ଡ ବାକି ରହିଛି। 17 ରାଉଣ୍ଡ ଶେଷ ସୁଦ୍ଧା ବିପୁଳ ଭୋଟରେ ଆଗରେ ରହିଛନ୍ତି, ପ୍ରାୟ 37,138 ଭୋଟରେ ଆଗରେ ରହିଛନ୍ତି। 37,138 ଭୋଟ ପାଖାପାଖି ଏକ ବୃହତ ବିଜୟ ପଥରେ ଆଗକୁ ବଢ଼ୁଛି ବିଜେଡ଼ି। ଗଣେଶ୍ୱର ବାବୁ, ଆପଣଙ୍କୁ ଅଟକେଇଥିଲି ବ୍ରେକ୍ ପୂର୍ବରୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ଆପଣ ତ ସବୁ ସ୍ୱୀକାର କରୁଛନ୍ତି କେଉଁଠି ନା କେଉଁଠି କଂଗ୍ରେସର ଭୁଲ ରହିଛି, କାରଣ ତ ବହୁତ ରହିଛି ବିପର୍ଯ୍ୟୟର କାରଣ, ଆପଣ କହୁଛନ୍ତି ଦାରୁଣ ବିପର୍ଯ୍ୟୟ। ଏଇ ଦାରୁଣ ବିପର୍ଯ୍ୟୟ ପାଇଁ ନେତା ଯେତିକି ଦାୟୀ, ଆପଣମାନେ ମଧ୍ୟ ନିଜେ ସେତିକି ଦାୟୀ, ଆପଣଙ୍କ ତୃଣମୂଳ ସ୍ତରର।
ଶ୍ରେୟ କାହାକୁ ଦେବେ ଏବଂ ଯେଉଁ ବିଜୟ ହେଇଛି ତାଙ୍କର ବୃହତ ମାର୍ଜିନରେ, କ'ଣ କହିବେ ଏ ପରିପ୍ରେକ୍ଷୀରେ ଆପଣ?
ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ, ମୁଖ୍ୟମନ୍ତ୍ରୀକୁ ମୁଁ ଏହାର ଶ୍ରେୟ ଦେବି। ଆଉ ଆମର ଅଞ୍ଚଳବାସୀକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆପଣ ଭାବିଥିଲେ ଏତେ ମାର୍ଜିନ ହେବା ବୋଲିକିରି, ଏତେ ବିଜୟ ହେବା ବୋଲିକିରି?
ନିଶ୍ଚିତ ରୂପେ ଆମର ବିଶ୍ୱାସ ଥିଲା ମାର୍ଜିନ ନିଶ୍ଚୟ ଆସିବ।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିବ? ଏଇ ଯେଉଁ ଲୋକ ଆପଣଙ୍କୁ ଏତେ ସ୍ନେହ ଶ୍ରଦ୍ଧା ସହିତ ଭୋଟ ଦେଇଛନ୍ତି, କ'ଣ ଭାବିବେ ଆପଣ?
ଆମର ଅଞ୍ଚଳବାସୀଙ୍କର ତାଙ୍କର ସୁଖ ଦୁଃଖରେ ସାଥୀ ହେବି ଆଉ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି।
ତ ସୁବଳ ସାହୁଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି ନା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ରଖିକିରି ଭୋଟ ଦେଇଛନ୍ତି ଆପଣ ଭାବୁଛନ୍ତି?
ମୋର ସ୍ୱାମୀଙ୍କର ଲୋକପ୍ରିୟତା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମିଶିକରି ଏହାର ବେଶୀ ବେଶୀ ସଂଖ୍ୟାରେ ଭୋଟ ଆସିଛି।
ତ ଏଇ ପ୍ରଚାର ଚାଲିଥିଲା, ବିଭିନ୍ନ ସମୟରେ ବିଭିନ୍ନ ଦୋଷାରୋପ ଲାଗିଥିଲା, ତ ଏବେ ସବୁ ସମାପ୍ତି ଘଟିଛି, ଆପଣ ବିଜୟ ହେଇଛନ୍ତି ବହୁ ମାର୍ଜିନରେ, ତ କାହାକୁ ଶ୍ରେୟ ଦେବେ, ପାର୍ଟିକୁଲାର କାହାକୁ କହିବେ ଆପଣ?
ପାର୍ଟିକୁଲାର ଆମର ଭୋଟର ଭାଇମାନଙ୍କୁ ହିଁ ମୁଁ ଶ୍ରେୟ ଦେବି।
ଯାହା ଶୁଣୁଥିଲେ, ସେ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସେମାନେ ବିଜୟ କରିଛନ୍ତି ତାଙ୍କୁ ବହୁତ ମାର୍ଜିନରେ ବୋଲିକିରି, ଏବଂ ନବୀନ ପଟ୍ଟନାୟକ ତଥା ତାଙ୍କର ସ୍ୱାମୀ ସୁବଳ ସାହୁଙ୍କ ପ୍ରତି ଯେଉଁ ଆସ୍ଥା ରହିଛି, ସେ ଆସ୍ଥା ଆଜି ଭୋଟରେ ପରିଣତ ହେଇଛି ବୋଲି ସେ ଯାହା ଆମକୁ ସୂଚନା ଦେଉଥିଲେ।